ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଚାଲନ୍ତୁ, ଆଜି ପ୍ରସ୍ତୁତ କରିବା ଆମେ ମଟର ବେସନ ଆଳୁ ମିକ୍ସ ତରକାରୀ। ଆଉ ମୁଁ କେମିତି ପ୍ରସ୍ତୁତ କଲି ମଟର ଆଳୁ ତରକାରୀ, ମୁଁ ଆପଣଙ୍କୁ ଭିଡ଼ିଓରେ ସେୟାର କରିବି। ଆପଣ ଏଇଟା ରୁଟିରେ ମଧ୍ୟ ଖାଇପାରିବେ, ଭାତରେ ମଧ୍ୟ ଖାଇପାରିବେ। ଚାଲନ୍ତୁ ଭିଡ଼ିଓଟା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମଟର ଆଳୁ ୟାକୁ ମୁଁ ଏଇଟା ସିଝେଇବି ଏଇନେ। ତାପରେ ଏପଟେ ମୁଁ ବେସନକୁ ଅଳ୍ପ ଲୁଣ ଆଉ କିଛି ହଳଦୀ ଗୁଣ୍ଡ ମିକ୍ସ କରିକି ଆମେ ୟାକୁ ଏଇନେ ଟିକେ ଗରମ ପାଣିଟାକୁ ସିଝେଇ ନେବା। ଗରମ ପାଣି ଏଇନେ ବସେଇଲି। ଆଉ ଦେଖନ୍ତୁ, ଇଆଡ଼େ ଆମର ଗୋଳେଇ ସାରିଛି ବେସନ ମୁଁ। ତାପରେ ଦେଖନ୍ତୁ, ଆମର ପାଣିଟା ଫୁଟିଗଲାଣି। ତାପରେ ଏଇଟା ମୁଁ ଚାମଚରେ କିଛି ଅଏଲ୍ ଦେଇକି ମୁଁ ବେସନକୁ ସେଇଠି ରଖିଥିଲି। ତାପରେ ଏଇଠି ମୁଁ ତାକୁ ବେସନକୁ ଦେଇ ଦେଇଛି ସିଝିବା ପାଇଁ। ତାପରେ ଦେଖନ୍ତୁ, ବେସନଟା ଆମର ସିଝି ଆସିଲାଣି। ତାକୁ ଆମେ ଏଇନେ ଓଲଟେଇ ଦେବା। ତାକୁ ଓଲଟେଇକି ଆମର ବେସନ ମୁଁ ଆମର ସିଝି ହେଇଛି, ତାକୁ କାଢ଼ି ନେଇଛି। କାଢ଼ି ସାରିଲା ପରେ ଦେଖନ୍ତୁ, ମୁଁ ଏମିତି ସବୁ କାଟି ନେଇଛି ବେସନକୁ। ତାପରେ ଅଳ୍ପ କରି ଗୋଟେ ଗୋଟେ ଆମେ ଛାଣି ନେବା ବେସନକୁ, ପନିର ଭଳିଆ। ପନିର ଆମେ ଯେମିତି ଛାଣୁ, ୟାକୁ ବି ଠିକ୍ ସେହିପରି ଆମେ ବେସନକୁ ଛାଣିବା। ତାପରେ ଦେଖନ୍ତୁ, ଆମର ବେସନ ଛାଡ଼ିକି ଭଲ ଭାବରେ ଛାଣି ହେଇଯାଇଛି। ତାପରେ ଦେଖିପାରୁଥିବେ ଆପଣ, ଆଉ ବହୁତ ସଫ୍ଟ ମଧ୍ୟ ଅଛି ବେସନ। ତାପରେ ମୁଁ ଏଇଠି ମସଲା କରିବା ପାଇଁ ଅଏଲ୍ ନେଇକି ତାପରେ ପିଆଜ ଗୋଟେ ଭାଜି ନେଇଛି। ପିଆଜ ଭାଜି ସାରିଲା ପରେ ମୁଁ କିଛି ଗୋଟେ ବଡ଼ ଟମାଟୋ ନେଇଯାଇଛି। ବଟା ମସଲା କିଛି ପକାଉନି, ସବୁ ମୁଁ ଗୁଣ୍ଡ ମସଲା ଗୁଡ଼ାକ ପକାଇ ନେବି। ତାପରେ କିଛି ଅଳ୍ପ ହଳଦୀ ମସଲା ଗୁଣ୍ଡ, ସବଜି ମସଲା ଗୁଣ୍ଡ, ମୁଁ ସବୁ ମସଲା ଗୁଣ୍ଡ ମିକ୍ସ କରି ପକାଇ ନେଇଛି। ତାପରେ ଆମେ ଧନିଆ ପାଉଡ଼ର 2 ଚାମଚ ପକାଇ ନେବା। ଆଉ କିଛି ଅଳ୍ପ ପାଣି ନେଇକି ଆମେ ତାକୁ ଫୁଟେଇ ଦେବା। ଦେଖନ୍ତୁ, ମସଲା ଫୁଟିବା ପାଇଁ ଆମକୁ 2-4 ମିନିଟ୍ ଆମେ ଛାଡ଼ି ନେବା ମସଲା ଫୁଟିବା ପାଇଁ। ତାପରେ ଦେଖନ୍ତୁ, ଏପଟେ ମଟର ମୁଁ ଆଳୁ ସିଝେଇ ନେଇଥିଲି। ତାପରେ ମସଲା ଆମର ପ୍ରସ୍ତୁତ ହେଇଯାଇଛି। ତାପରେ ସିଝା ମଟର ଆଳୁକୁ ଆମେ ତା ଉପରେ ପକାଇ ନେବା। ପକାଇ ନେଲେ ମସଲା ସହିତ ମିକ୍ସ ହେବା ପର୍ଯ୍ୟନ୍ତ ଆମେ ମଟର ଆଳୁକୁ ଭଲ ଭାବରେ ତାକୁ ମିକ୍ସ ହେବା ପାଇଁ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ କିଛି ପାଣି ନେଇକି ଆଉ ଫୁଟିବା ପାଇଁ ଛାଡ଼ିଦେବା, ମସଲାର ସ୍ମେଲଟା ଆସିବ। ତାପରେ ପାଣି ଦେଇକି ମୁଁ ଏଇନେ ଗୋଳେଇ ନେଲି 2 ମିନିଟ୍। ତାପରେ ଦେଖନ୍ତୁ, ମସଲା ଆମର ଭଲ ଭାବରେ ଫୁଟିକି ମଟର ସହିତ ମିକ୍ସ ହେଇଯାଇଛି। ତାପରେ ଆମ ଛଣା ଯାଇଥିବା ବେସନକୁ ଆମେ ଏଇଥିରେ ପକାଇ ନେବା ଏଇନେ। ତାପରେ ମୁଁ ବେସନକୁ ପକାଇ ନେଲି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମଟର ସବୁ ଭଲ ଭାବରେ ସବୁ ସିଝିକି ଏଇଟା ତାର ସ୍ମେଲ୍ ବି ଭଲ ଆସୁଛି। ତାପରେ କିଛି ଆମେ କଟା ହେଇଥିବା ଧନିଆ ପତ୍ରକୁ ପକାଇଦେବା। ଧନିଆ ପତ୍ରର ବେଷ୍ଟ ବହୁତ ସ୍ମେଲ୍ ବହୁତ ଭଲ ଲାଗେ ଯେଉଁଥିରେ ପକାଇଲେ ମଧ୍ୟ। ଆଉ ଦେଖନ୍ତୁ, ତାପରେ ଆମର ପ୍ରସ୍ତୁତ ହେଇଗଲା। ୟାକୁ ଆପଣ ସବୁଥିରେ ମଧ୍ୟ ଖାଇପାରିବେ, ରୁଟିରେ, ଭାତରେ, ଯେଉଁଥିରେ ଚାହିଁପାରିବେ ଖାଇପାରିବେ। ରହିଲି, ଜୟ ଜଗନ୍ନାଥ ଫ୍ରେଣ୍ଡ।